ପ୍ରଥମ ପ୍ରସଙ୍ଗ, ଗୋଡ ଧରିଲାଣି ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ବାତିଲ ସମ୍ପର୍କରେ ପୁନର୍ବିଚାର ପାଇଁ ଅନୁରୋଧ କରିଛନ୍ତି ପାକିସ୍ତାନ ଜଳ ସମ୍ପଦ ମନ୍ତ୍ରୀ। ଭାରତୀୟ ବୈଦେଶିକ ମନ୍ତ୍ରାଳୟକୁ ଚିଠି ଲେଖି ଜଳ ଚୁକ୍ତି ବାତିଲ ନିଷ୍ପତ୍ତିର ସମୀକ୍ଷା ପାଇଁ ଅନୁରୋଧ କରିଛି ପାକିସ୍ତାନ। ଅଧିକ ଦିନ ଚୁକ୍ତି ବାତିଲ ରହିଲେ ପାକିସ୍ତାନରେ ଘୋର ଜଳ ସଙ୍କଟ ସୃଷ୍ଟି ହେବା ଆଶଙ୍କା ରହିଥିବା କହିଛନ୍ତି ପାକିସ୍ତାନ ଜଳ ସମ୍ପଦ ମନ୍ତ୍ରୀ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ସରକାର କୂଟନୈତିକ ପଦକ୍ଷେପ ନେଇ ସିନ୍ଧୁ ଜଳ ଚୁକ୍ତି ବାତିଲ କରିଥିଲେ। ସୀମାପାର ଆତଙ୍କବାଦ ବନ୍ଦ ନ ହେବା ଯାଏଁ ସିନ୍ଧୁ ଜଳ ଚୁକ୍ତି ବାତିଲ ରଖିବାକୁ ଭାରତ ସରକାର ନିଷ୍ପତ୍ତି ନେଇଥିଲେ। କେବଳ ଚୁକ୍ତି ବାତିଲ କରି ନୀରବ ରହିନାହାନ୍ତି ଭାରତ ସରକାର। ପାକିସ୍ତାନକୁ ଜଳ ପ୍ରବାହ ରୋକିବା ପାଇଁ ତିନି ସୂତ୍ରୀ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପ୍ରତିବାଦରେ ଭାରତ ଅପରେସନ ସିନ୍ଦୁର କରିଥିଲା। ଯୁଦ୍ଧବିରତି ପରେ ଏବେ ସିନ୍ଧୁ ଜଳ ଚୁକ୍ତି ସମ୍ପର୍କରେ ପୁନର୍ବିଚାର ପାଇଁ ଅନୁରୋଧ କରି ପାକିସ୍ତାନ ନିଜର ଅସଲ ରଙ୍ଗ ଦେଖାଇଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଅପରେସନ ସିନ୍ଦୁରରେ ପାକିସ୍ତାନ ପୁରାପୁରି ଧରାଶାୟୀ, କିନ୍ତୁ ତା ପୂର୍ବରୁ ଯେଉଁ ଡିପ୍ଲୋମାଟିକ ୱାର ଆମ ତରଫରୁ ଷ୍ଟାର୍ଟ କରାଯାଇଥିଲା, ଭାରତ ଯେଉଁ ଆରମ୍ଭ କରିଥିଲା ଏବଂ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଥିଲା, ଏବେ ଆଣ୍ଠେଇ ପଡ଼ିଲାଣି ପାକିସ୍ତାନ, ଗୋଡ଼ ଧରୁଛି। ସିନ୍ଧୁ ଜଳ ଚୁକ୍ତିକୁ, ଜଳ ଚୁକ୍ତି ବାତିଲର ପୁନର୍ବିଚାର କରିବା ନେଇ ଭାରତକୁ ବର୍ତ୍ତମାନ ପାକିସ୍ତାନ ଅନୁରୋଧ କରିଛି। ପ୍ରଫେସର ବେହେରା, ଇଏ ଭାରତର କୂଟନୈତିକ ସ୍ତରରେ ଗୋଟେ ବଡ଼ ବିଜୟ କୁହାଯିବନି କି?
ଦେଖନ୍ତୁ, ସାମରିକ ଅନୁଷ୍ଠାନ ଯୋଉ ହେଇଥିଲା, ତାର ପୂର୍ବରୁ ଏପ୍ରିଲ 23 ତାରିଖ ଦିନ ଯୋଉ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ବସିଥିଲା, ସେଇଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ସିନ୍ଧୁ ନଦୀ ଜଳ ଚୁକ୍ତି କେପ୍ଟ ଇନ୍ ଆବେୟାନ୍ସ, ପୁରା ବାତିଲ ହବ ନାହିଁ, ତାକୁ ସ୍ଥଗିତ ରଖାଯିବ। ସ୍ଥଗିତ ରଖାହେଇଥିଲା। ବର୍ତ୍ତମାନ ଯେତେବେଳେ ସିଜ୍ ଫାୟାର ହେଲା, ଶାନ୍ତିପୂର୍ଣ୍ଣ ଅବସ୍ଥା ଫେରି ଆସୁଛି ବା ସ୍ୱାଭାବିକ ଅବସ୍ଥା ଫେରି ଆସୁଛି, ସେଇ ସମୟରେ ଖରା ଦିନ ଆସୁଛି, ୟା ପରେ ଚାଷ ହବ। ପାକିସ୍ତାନ ଗୋଟେ କୃଷି ଭିତ୍ତିକ ରାଷ୍ଟ୍ର ଏବଂ ତାଙ୍କର ପାଣିର ଆବଶ୍ୟକତା ଅଛି। ସେଥିପାଇଁ ତାଙ୍କର ଜଳ ସମ୍ପଦ ବିଭାଗର ଯିଏ ସଚିବ ସଇଦ ଅଲି ମୁର୍ତାଜା, ସେ ଗୋଟେ ଚିଠି ଲେଖିଛନ୍ତି ଭାରତର ବୈଦେଶିକ ବିଭାଗକୁ ଯେ ପୁନର୍ବିଚାର କରୁ ଭାରତ। ତା ଅର୍ଥ ସାମଗ୍ରିକ ଭାବେ ବିଚାର କରିବେ, ମିଜାଇଲ ମାଡ଼ ଯେତିକି ପ୍ରଭାବୀ ଥିଲା, ଯେତିକି ଶକ୍ତିଶାଳୀ ଥିଲା, ପାକିସ୍ତାନ ପାଇଁ ଯେତିକି ଯନ୍ତ୍ରଣାଦାୟକ ଥିଲା, ଏ ଯୋଉ ପାଣି ମାଡ଼ ମଧ୍ୟ ସେଇ ପରିମାଣର ନିଶ୍ଚିତ ଭାବରେ ପ୍ରଭାବୀ ଢଙ୍ଗରେ ପାକିସ୍ତାନ ଉପରେ ମାଡ଼ ହେଇଛି ଏବଂ ସେ କହୁଛନ୍ତି ଏଟା କ୍ରାଇସିସ୍ ହେଇପାରେ। ଭାରତର ଉଦ୍ଦେଶ୍ୟ ନୁହେଁ ଜଳ ବନ୍ଦ କରିବା, କାରଣ ଉପର ମୁଣ୍ଡ ତଳ ମୁଣ୍ଡ ତାର ଗୋଟେ ଇଣ୍ଟରନ୍ୟାସନାଲ ସିଚୁଏସନ ଯଦି ଦେଖିବେ, ଯେମିତି ବ୍ରହ୍ମପୁତ୍ର ଜଳ ଆମେ ତଳ ମୁଣ୍ଡରେ ଅଛୁ, ଉପର ମୁଣ୍ଡରେ ଚାଇନା ଅଛି, ସେ ଛାଡ଼ିଲା ବେଳକୁ ଆମେ ରିଆକ୍ଟ କରୁଛୁ। କିନ୍ତୁ ଏଇଠି ଗୋଟେ ଅଭୂତପୂର୍ବ ଘଟଣା ଘଟିଥିଲା ଅପରେସନ ସିନ୍ଦୁର ପୂର୍ବରୁ, ଯୋଉଟା ପେହେଲଗାଁରେ ନିରୀହ ନାରୀମାନଙ୍କୁ, ପୁରୁଷମାନଙ୍କୁ, ନାରୀମାନଙ୍କ ଆଗରେ ଯୋଉ ଗୋଟେ ମେଣ୍ଟାଲ ଟ୍ରାଉମା ଦେଇକି ଗଣହତ୍ୟା କଲା ଭଳିଆ 26 ଜଣ ଲୋକଙ୍କୁ ମାରିଲେ ବ୍ଲାଙ୍କ ପଏଣ୍ଟ ରେଞ୍ଜରୁ। ତ ଭାରତ ବାଧ୍ୟ ହେଲା, କାରଣ ଅତୀତରେ ଯେତେ ଯୁଦ୍ଧ ହେଇଥିଲା, 71 ୱାର କୁହନ୍ତୁ, ପରବର୍ତ୍ତୀ ଯେତେ ଯୁଦ୍ଧ ଉତ୍ତେଜନା, ସେଥିରେ ଜଳ କଥାଟା କେବେ ଉଠିନଥିଲା। ଏଇ ସମ୍ପର୍କରେ ମୁଁ କେବଳ ଏଇ ଜଳ ଚୁକ୍ତିର ଇତିହାସ ଟିକେ କହିବାକୁ ଚାହୁଁଛି। ବର୍ତ୍ତମାନ ଯୋଉ କେପ୍ଟ ଇନ୍ ଆବେୟାନ୍ସ ରହିଛି, ତ ଏ କାରଣ ପାଇଁ ରହିଛି, କିନ୍ତୁ ତା ପୂର୍ବରୁ ଭାରତବର୍ଷ ପାକିସ୍ତାନକୁ ବାରମ୍ବାର ଆଲୋଚନା କରିବାକୁ ଚାହୁଁଛି ସିନ୍ଧୁ ନଦୀ ଜଳ ଚୁକ୍ତିର ପୁନର୍ବିଚାର। ଏମାନେ ତ ବର୍ତ୍ତମାନ ପୁନର୍ବିଚାର କରିବାକୁ ଆମକୁ ରିକ୍ୱେଷ୍ଟ କରିଛନ୍ତି, ଆମେ ମଧ୍ୟ ଆଲୋଚନା କରିବାକୁ ଚାହୁଁଛୁ। ତା କାରଣ ହଉଛି ଆମର ଜନସଂଖ୍ୟା ବଢିଛି ଏବଂ ଯୋଉ ପରିମାଣର ଜଳ ଆମର ଆକ୍ଚୁଆଲି 16 ଲକ୍ଷ ହେକ୍ଟର ଜଳସେଚିତ ହବା କଥା କୋଉଠି ଜାମ୍ମୁ କାଶ୍ମୀରରେ ଏବଂ ଲେହରେ ପର୍ଟିକୁଲାରଲି, କିନ୍ତୁ ସେଇ ଅଞ୍ଚଳରେ 6 ଲକ୍ଷ ହେକ୍ଟର ହେଇଛି। ତାର ତ 10 ଲକ୍ଷ ହେକ୍ଟର ଯୋଉ ଜଳସେଚନ କରିବା ପାଇଁ ଆମ ପାଖରେ ପାଣି ନାହିଁ ଏବଂ ଜନସଂଖ୍ୟା ବଢିଛି, ପାଣିର ଆବଶ୍ୟକତା ବଢିଛି। ଏବଂ ମୁଖ୍ୟ କଥା ହେଲା ହାଇଡ୍ରୋଲିକ ପାୱାର ପ୍ରୋଜେକ୍ଟ ସେଠି 6ଟା ଭାରତବର୍ଷ ବର୍ତ୍ତମାନ ସ୍ଥଗିତ ରଖିଛି, ଚାଲୁନାହିଁ। କାରଣ ଆମକୁ ଜଳ ଚୁକ୍ତିର ନିୟମ ଅନୁସାରେ, ଆର୍ଟିକଲ ଧାରା ଅନୁସାରେ ଆମକୁ
ଅର୍ଥାତ୍ ପ୍ରଫେସର ବେହେରା, ଇଏ ପୁନର୍ବିଚାରର ଆବଶ୍ୟକତା ଆମ ପାଇଁ ମଧ୍ୟ ରହିଛି, କିନ୍ତୁ ଯେଉଁ ମୋଟିଭ ନେଇ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖାଯାଇଥିଲା, ଇଏ ପହଲଗାମ ଆଟାକ୍ ପରେ ଯେଉଁଭଳି ଭାବରେ ଡିପ୍ଲୋମାଟିକ୍ ୱାର ଷ୍ଟାର୍ଟ କରିଥିଲା ଭାରତ ଏବଂ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଥିଲା, ଏବଂ ବର୍ତ୍ତମାନ ପାକିସ୍ତାନ ତରଫରୁ କୁହାଯାଉଛି ଯେ ଯଦି ୟା ଉପରେ ପୁନର୍ବିଚାର ଖୁବ୍ ଶୀଘ୍ର ନ କରାଯିବ, ତାହେଲେ ପାକିସ୍ତାନରେ ଘୋର ଜଳ ସଙ୍କଟ ଦେଖାଯିବ। ଅର୍ଥାତ୍ ଗୋଟି ଚାଳନା ଆମର ଠିକ୍ ଥିଲା, ଚୋଟ ପୁରା ଠିକ୍ ଜାଗାରେ ବାଜିଛି, ଯେଉଁଥିପାଇଁ କି ପାକିସ୍ତାନ ପୁରା ଆଣ୍ଠେଇ ପଡ଼ିଛି ଏବଂ ବର୍ତ୍ତମାନ ପ୍ରେସର ଅଛି ପାକିସ୍ତାନ। ପ୍ରଫେସର ବେହେରା।
ପ୍ରେସର ତ ଡେଫିନେଟଲି ଅଛି ତାଙ୍କର। ଯେତେବେଳେ ଜଳ ବିଭାଗ ଲେଖିକି ଚିଠି ଦଉଛି, ମନ୍ତ୍ରୀ କହୁଛନ୍ତି, ସେଥିରେ ଆଉ ସନ୍ଦେହ ନାହିଁ। କିନ୍ତୁ ମେନ୍ କଥା ଭାରତ ମଧ୍ୟ ଚାହୁଁନାହିଁ ଜଳ କାର ବନ୍ଦ କରିବା ପାଇଁ, କିନ୍ତୁ ଟେରର ସହିତ ଯେହେତୁ ଲିଙ୍କ ହେଇଛି, ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଲେ ଯେ "Water and blood can't flow together." ଏଇଟା ବିଲାଲ ଭୁଟୋ ଜର୍ଦାରୀ ଯୋଉ ଭାଷଣ ଦେଇଥିଲେ ଯେ ଆମେ ରକ୍ତର ନଦୀ ବୋହିଦେବୁ, ତାକୁ କାଉଣ୍ଟର କରି ଏଇଟା କରାହେଇଥିଲା ଯେ ରକ୍ତ ଏବଂ ପାଣି ଦିଟାଙ୍କ ଏକା ସାଙ୍ଗରେ ଯାଇପାରିବନି। ତମେ ଏଠି ଲୋକମାନଙ୍କୁ ମାରିକି ରକ୍ତାକ୍ତ କରିବ, ପାଣି ଦିଆହବ। ପାଣି ଉପରେ ସମ୍ପୂର୍ଣ୍ଣ ସତ୍ତ୍ୱ ଅଧିକାର ଭାରତ ଦାବି କରିକି ବନ୍ଦ କରିବାକୁ ଚାହୁଁଛି। କିନ୍ତୁ ଏଇଠି କଣ ହବ, ଏଇଟା ଭାରତ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଲା ଯେ ଭାରତ ପୁନର୍ବିଚାର ଯୋଉ ଦାବି କରୁଥିଲା ତାକୁ ପୁନର୍ବିଚାର କରିବ। ମାନେ ଯୋଉ କଣ୍ଡିସନରେ ବର୍ତ୍ତମାନ ପାଣି ଥିଲା, ମୁଁ ତାର ଟିକେ ଡିଟେଲ ଯିବାକୁ ଚାହୁଁଛି ଯେ 1960 ସେପ୍ଟେମ୍ବର 19 ମସିହାରେ ଏଇଟା ଚୁକ୍ତି ହେଇଥିଲା ଆୟୁବ ଖାଁ ଏବଂ ପ୍ରଧାନମନ୍ତ୍ରୀ ନେହେରୁଙ୍କ ମଧ୍ୟରେ। ଭାରତ ପ୍ରଥମେ ପାଣି ଦେବାକୁ ଚାହୁଁନଥିଲା ଯୋଉ ପରିମାଣରେ ଚୁକ୍ତି ହେଇଛି, କିନ୍ତୁ ଗୁଡୱିଲ୍, ଗୋଟେ ଫ୍ରେଣ୍ଡସିପ, ଏଇ ଚକ୍କରରେ ବିଶ୍ୱ ବ୍ୟାଙ୍କ ମଧ୍ୟସ୍ଥିତା କରିଥିଲା। ବିଶ୍ୱ ବ୍ୟାଙ୍କ ମଧ୍ୟସ୍ଥିତାରେ ଚୁକ୍ତିଟି ସ୍ୱାକ୍ଷରିତ ହେଇଥିଲା। ତିନୋଟି ନଦୀ ଇଷ୍ଟର୍ଣ୍ଣ ପାର୍ଟର ତାଙ୍କ ଭାଗରେ, ଯୋଉଟା ହଉଛି ସିନ୍ଧୁ ନଦୀ, ଝେଲମ ଏବଂ ଚେନାବ। ଏଇ ଚେନାବ ନଦୀରେ ଆମର ଛଅଟା ଯୋଉ ପ୍ରୋଜେକ୍ଟ ଅଛି, 10,000 କିଲୋୱାଟ ଇଲେକ୍ଟ୍ରିସିଟି ହବ। ସେ ଅନୁସାରେ ଆମେ ବ୍ୟବହାର କରିପାରିବା ଇଲେକ୍ଟ୍ରିକ ପାଇଁ ପାଣି, କିନ୍ତୁ ପାଣି ଅଟକେଇ ପାରିବା ନାହିଁ ବର୍ତ୍ତମାନ ଯୋଉ ଚୁକ୍ତି ଅଛି। ତେଣୁ ଭାରତ ଚାହିଁବ, ୟା ପରେ ଜଳ ସମ୍ପଦ ବିଭାଗ, କୃଷି ବିଭାଗ ଦୁଇ ତିନିଟି ବୈଠକ କଲେଣି। ଭାରତ ବର୍ତ୍ତମାନ ଚାହିଁବ ପୁରା ବନ୍ଦ କରିବ ନାହିଁ, କିନ୍ତୁ ସିନ୍ଧୁ ନଦୀ ଜଳ ଚୁକ୍ତିର କିଛି ପରିବର୍ତ୍ତନ କରିବାକୁ ଚାହିଁବ। ତା ଅର୍ଥ ହାଇଡ୍ରୋଲିକ ପ୍ରୋଜେକ୍ଟ ହେଲେ, ଗେଟ୍ ଗୁଡ଼ିକ ହେଲେ ଆମର ନିୟନ୍ତ୍ରଣ କରିବାର କ୍ଷମତା ରହିବ। ଟେରର ଲିଙ୍କେଜ ପାଇଁ ଏଇଟା ଗୋଟେ ପ୍ରେସର ପାକିସ୍ତାନ ରହିବ। ତେଣୁ ସାମରିକ କାର୍ଯ୍ୟାନୁଷ୍ଠାନ ତ ସରିଗଲା, ବର୍ତ୍ତମାନ ଯୋଉ ଅଣସାମରିକ ବେସାମରିକ କାର୍ଯ୍ୟାନୁଷ୍ଠାନ କୂଟନୈତିକ ସ୍ତରରେ ସବୁବେଳେ ପାକିସ୍ତାନ ଷ୍ଟେଟ ଉପରେ ଗୋଟେ ପ୍ରେସର ବିଲ୍ଡ ଅପ୍ ନ କଲେ କାଲି ସକାଳେ ତାର ଆର୍ମି ମଧ୍ୟ ପୁଣି ଟେରରିଷ୍ଟ ମାନଙ୍କୁ
ପ୍ରଫେସର ବେହେରା, ଇଏ ଅନୁରୋଧର ଜବାବ କେମିତି ଦେବ ଭାରତ, ୟା ଉପରେ ମଧ୍ୟ ନଜର ରହିବ। ଦୁଇଟି ଜିନିଷ ଆପଣ ଯେମିତି କହିଲେ, ଏକ ତ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଷ୍ଟେଟମେଣ୍ଟ ରଖିଥିଲେ ଯେ blood and water can not flow, ମାନେ ଏକା ସାଙ୍ଗରେ ବ୍ଲଡ୍ ଆଉ ପାଣି ଇ ଦୁଇଟା ତକ ଫ୍ଲୋ ହେଇପାରିବନି, ଟୁଗେଦର ଫ୍ଲୋ ହେଇପାରିବନି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏବଂ ସେକେଣ୍ଡ କଥା, ଯେତେବେଳେ ଏଇ ନିଷ୍ପତ୍ତି ନିଆଯାଇଥିଲା, ପହଲଗାମ ଆଟାକ୍ ପରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଭାରତ ସରକାରଙ୍କ ତରଫରୁ ଯାହା କୁହାଯାଇଥିଲା ଯେ ଯେଉଁ ସୀମା ପାର ଆତଙ୍କବାଦ ବନ୍ଦ ନ ହେବା ଯାଏଁ ସିନ୍ଧୁ ଜଳ ଚୁକ୍ତି ବାତିଲ ହେବ ବୋଲି ଭାରତ ସରକାରଙ୍କ ତରଫରୁ କୁହାଯାଇଥିଲା। ଏବେ ଯେତେବେଳେ ପାକିସ୍ତାନ ତରଫରୁ ଅନୁରୋଧ ଆସୁଛି ପୁନର୍ବିଚାର ପାଇଁ, ଇଏ ବର୍ତ୍ତମାନ ଭାରତର ଷ୍ଟାଣ୍ଡ କ'ଣ ରହିବ ପ୍ରଫେସର ବେହେରା?
ନାଇଁ, ଭାରତ ପାଣି ବନ୍ଦ କରିବାକୁ ଚାହିଁବନି, ପୁରା ବନ୍ଦ କରିବାକୁ ଚାହିଁବ ନାହିଁ, ସେଟା ସ୍ୱାଭାବିକ କଥା, କାରଣ ପାକିସ୍ତାନ ଜନସାଧାରଣ ଆମର ଶତ୍ରୁ ନୁହନ୍ତି। କିନ୍ତୁ ଏଥିରେ ପରିବର୍ତ୍ତନ କରିବାକୁ ଚାହିଁବ। ଏଇ ଯୋଉ ନେଗୋସିଏସନରେ ପରିବର୍ତ୍ତନ କରିବାକୁ ଚାହିଁବ ଯେ 6 ମାସିଆ ନୋଟିସ ଆମେ ଦଉଥିଲୁ ଆମ ଡ୍ୟାମ କରିବା ପାଇଁ, ଛଅଟା ଡ୍ୟାମ ଆମର ବର୍ତ୍ତମାନ ସ୍ଥଗିତ ହେଇକି ଅଛି, ବନ୍ଦ ହେଇକି ଅଛି। ଏବଂ 70 ଭାଗ ପାଣି ଯୋଉଟା 99 ବିଲିୟନ କ୍ୟୁବିକ ମିଟର, ଗୋଟେ ବିଲିୟନ ହେଲା ବେଳକୁ 1000 କିଲୋଗ୍ରାମ ହଉଛି ଗୋଟେ କ୍ୟୁବିକ ମିଟର। ଏଇ ବିଲିୟନ କ୍ୟୁବିକ ମିଟରରେ ଅନୁମାନ କରନ୍ତୁ କେତେ ପାଣି ଯାଉଥିଲା। ଆମେ 30% ପାଉଥିଲୁ। ୟାର ଅନୁପାତ ହୁଏତ ବଦଳା ଯାଇପାରେ। ଏବଂ ଯୋଉ ଡାଟା ଆମେ ତାଙ୍କୁ ଦଉଥିଲୁ, ଫ୍ଲଡ ହବ କି ନାହିଁ, ପାଣି କମିବ କି ନାହିଁ, ଇଏ ଗୋଟେ ସେୟାରିଂ ଡାଟା, ତାର ଏଗ୍ରିମେଣ୍ଟ ଥିଲା, ସେଥିରେ ଆମେ ଡାଟା ଯୋଗାଉଥିଲୁ। ଡାଟା ଦବାରେ ମଧ୍ୟ ଅସୁବିଧା ନାହିଁ। ତେଣୁ ପାଣି ବନ୍ଦ ହବନି, କିନ୍ତୁ ପାଣି ଦବାର ଯୋଉ ପ୍ରକ୍ରିୟା, ଯୋଉ ବଣ୍ଟନ ପ୍ରକ୍ରିୟାଟି ଅଛି 70-30, ତା ସହିତ ଆମେ ଡାଟା ସେୟାର କରିବୁ, ତା ସହିତ କେତେବେଳେ କମ ହଉଛି ବେଶୀ ହଉଛି ତାଙ୍କୁ ଜଣେଇବୁ। ଏବଂ ଆମେ ଯେତେବେଳେ ବନ୍ଧ ବାନ୍ଧିବୁ ହାଇଡ୍ରୋଲିକ, ଆମର ଇଲେକ୍ଟ୍ରିସିଟି ଦରକାର, କାରଣ ଲେରେ, ଜାମ୍ମୁ ଆଉ କାଶ୍ମୀରରେ ତାଙ୍କ ଓମର ଅବଦୁଲ୍ଲା, ତାଙ୍କ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସିନ୍ଧୁ ନଦୀ ଜଳ ଚୁକ୍ତି ଆମ ସ୍ୱାର୍ଥ ବିରୁଦ୍ଧରେ, ମାନେ ଜାମ୍ମୁ କାଶ୍ମୀର ସ୍ୱାର୍ଥ ବିରୁଦ୍ଧରେ।
ଏବେ ଯେତେବେଳେ ପ୍ରଫେସର ବେହେରା, ଏବେ ଯେତେବେଳେ ପାକିସ୍ତାନ ଅନୁରୋଧ କରୁଛି, ପାକିସ୍ତାନ ମୁଣ୍ଡ ନୁଆଇଛି, ପୁନର୍ବିଚାର ପାଇଁ ଭାରତ ସର୍ତ୍ତ ରଖିବ କି? ଯେଉଁ କଥା ଭାରତ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ସୀମା ପାର ଆତଙ୍କବାଦ ବନ୍ଦ ନ ହେବା ଯାଏଁ ଏଇ ସିନ୍ଧୁ ଜଳ ଚୁକ୍ତି ବାତିଲ ରହିବ, ଇଏ ସର୍ତ୍ତ ରଖାଯିବ କି ଭାରତ ତରଫରୁ ଏବଂ ପାକିସ୍ତାନ ଏ ସର୍ତ୍ତ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେବ କି ପ୍ରଫେସର ବେହେରା?
ମୁଁ ଦିଟା ସର୍ତ୍ତ କଥା କହିଲି, ଯୋଉଟା କହିଲି ଯେ ପାକିସ୍ତାନ ଷ୍ଟେଟ ଉପରେ ଭାରତ ସବୁବେଳେ ପ୍ରେସର ରଖିବା ଦରକାର ଏବଂ ଜଳ ହେଲା ଗୋଟେ ପ୍ରେସର ଟାକ୍ଟିକ୍ସ। ତେଣୁ ଏଇଟା ପ୍ରେସର ତ ଡେଫିନେଟ ରହିବ। ଆମେ ସମ୍ପୂର୍ଣ୍ଣ ପାଣି ବନ୍ଦ କରିବା ନାହିଁ, ଭାରତ କରିବ ନାହିଁ, କିନ୍ତୁ ଯୋଉ ପୁନର୍ବିଚାର ହବ, ଆଉ ଥରେ ନିର୍ଦ୍ଧାରଣ ହବ, ଜଳ ବିବାଦର ଯାହା ସର୍ତ୍ତ ଥିଲା, ଯାହା ଆର୍ଟିକଲ ଥିଲା, ସେଟା ଭାରତ ସହିତ ଆଲୋଚନା, ପାକିସ୍ତାନ ସହିତ ଆଲୋଚନା ହେଇକି କମିବ ଏବଂ କୁହାଯିବ ତମେ ଟେରର ସହିତ ଲିଙ୍କେଜ ବନ୍ଦ ନ କଲେ ଆମେ ମଧ୍ୟ ପାଣି ବନ୍ଦ କରିବୁ, ଯୋଉଟା ଗୋଟେ ଅଳ୍ପ ଦିନ ପାଇଁ ବନ୍ଦ ହେଇଛି 23 ତାରିଖରୁ ସ୍ୱଳ୍ପ ଦିନ ପାଇଁ। ତେଣୁ ବର୍ତ୍ତମାନ ଯେତେବେଳେ ପୁଣି ପାଣି ଫ୍ଲୋ ହବ, ତା ପୂର୍ବରୁ ପାକିସ୍ତାନ ଗୋଟେ କମିଟମେଣ୍ଟ କରିବା ଦରକାର ଯେ ଟେରର ସହିତ ଆମେ ଲିଙ୍କ କରିବୁ ନାହିଁ ବା ଆମେ ଫଣ୍ଡିଂ କରିବୁନୁ, ବା ହୁଏତ ହେଇପାରେ ଯେ ଆମର ଯୋଉ ଟେରରିଷ୍ଟ ଅଛନ୍ତି ତାଙ୍କୁ ଫେରାଅ। ଇଏ ଆଲୋଚନା ମଧ୍ୟ ପାଣି ସହିତ ଲିଙ୍କ କରାଯିବ, ସିନ୍ଧୁ ନଦୀ ଜଳ ସହିତ ଚୁକ୍ତି କରାଯିବ। ଏବଂ ପୂର୍ବରୁ ଯୋଉଟା ଭାରତ ଡିମାଣ୍ଡ କରି ଆସୁଛି, ଯୋଉଟା ପେହେଲଗାଁव ସହିତ ସମ୍ପୃକ୍ତ ନୁହେଁ, 2-3 ବର୍ଷ ଧରିକି ପାକିସ୍ତାନ ପାଖକୁ ଭାରତ ଦାବି କରି ଆସୁଛି, ଯେହେତୁ ଆମର ଆବଶ୍ୟକତା ବଢିଲାଣି, ଲୋକ ସଂଖ୍ୟା ବଢିଲାଣି ଏବଂ ଆମର 10,000 କିଲୋୱାଟ ଆମେ ଉତ୍ପାଦନ ବିଦ୍ୟୁତ ଚାହୁଁଛୁ। ଛଅଟାଙ୍କ ଯୋଉ ଅଛି ମୁଁ କହିଦଉଛି ଆପଣଙ୍କୁ, ସାଉଲକୋଟରେ ଅଛି, ପାକାଲରେ ଅଛି, ରାଟଲେରେ ଅଛି, ବର୍ଷାରେ ଅଛି, କିରୁରେ ଅଛି, କିର୍ଥା 1 2ରେ ଅଛି, ଏ ଯୋଉ ନଦୀ ଗୁଡ଼ିକର ବନ୍ଧ ଆମର ମାନେ ହାଇଡ୍ରୋଲିକ ପାୱାର ପ୍ରୋଜେକ୍ଟଟା ଅଧା ହେଇକି ଅଛି। ତେଣୁ ବର୍ତ୍ତମାନ ଯେହେତୁ ସସ୍ପେଣ୍ଡ ହେଇକି ଅଛି, ତାକୁ ତିଆରି କରିବାକୁ ଭାରତ ଚାହୁଁଛି। ତେଣୁ ଆଉ ନୋଟିସ ନ ଦେଇକି ତିଆରି କରିପାରିବ, କିନ୍ତୁ ସେଗୁଡ଼ା ତ ଏତେ ଶୀଘ୍ର ହବନି। ତେଣୁ ବର୍ତ୍ତମାନ ଇଏ ଦିଟା କଥା ସ୍ପଷ୍ଟ। ଗୋଟେ ହଉଛି ସିନ୍ଧୁ ନଦୀ ଜଳ ଚୁକ୍ତିର ପୁନର୍ନିର୍ଦ୍ଧାରଣ ହବ ବା ବଣ୍ଟନ ବ୍ୟବସ୍ଥାର ପୁନର୍ନିର୍ଦ୍ଧାରଣ ହବ। ଦ୍ୱିତୀୟ କଥା ହଉଛି ଭାରତ ସ୍ପଷ୍ଟ ଭାବରେ କହିବ ଯେ ଆମେ ଯେହେତୁ ସନ୍ତ୍ରାସବାଦ ପାଇଁ, ସୀମାପାର ଆତଙ୍କବାଦ ପାଇଁ ୟାକୁ ବନ୍ଦ କରିଥିଲୁ, ତା ସହିତ ଏଟା ଲିଙ୍କ ରହିବ। ତମେ ବ୍ଲଡ ଦବ ନାହିଁ, ଆମେ ପାଣି ଦବୁ ନାହିଁ। ତମେ ବ୍ଲଡ ବନ୍ଦ କରିବ, ଆମେ ପାଣି ଦବୁ। ଏଇ ଅବସ୍ଥା ହବ। ତେଣୁ ଯେହେତୁ
କିନ୍ତୁ ପ୍ରଫେସର ବେହେରା, ପାକିସ୍ତାନର ପ୍ରବୃତ୍ତି ଆମ ସମସ୍ତଙ୍କୁ ଜଣା। ପାକିସ୍ତାନ ଏ ସର୍ତ୍ତ ଆଗରେ ମୁଣ୍ଡ ନୁଆଇବ ଆପଣଙ୍କୁ ଲାଗୁଛି? ବର୍ତ୍ତମାନ ଯଦି ବା ପାକିସ୍ତାନ ପ୍ରେସରରେ ଅଛି, କିନ୍ତୁ ପାକିସ୍ତାନ ଆଉ ଆତଙ୍କବାଦ ଭିତରେ ଏବେ ଆଉ କୌଣସି ଫରକ ନାହିଁ। ଇଏ ବିଶ୍ୱ ସମୂହକୁ ଜଣା ଯେ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି। ଆମେ ଆତଙ୍କବାଦୀଙ୍କୁ ଆଟାକ୍ କଲୁ, ପାକିସ୍ତାନ ତାର ମାନେ ରିଟାଲିଏଟ୍ କଲା, ତା ବଦଳରେ ଆକ୍ରମଣ କରିବାକୁ ଭାରତ ଉପରେ ପ୍ରୟାସ କଲା। ଏବେ ପାକିସ୍ତାନ ମୁଣ୍ଡ ନୁଆଇବ କି ଯେ ସୀମା ପାର ଆତଙ୍କବାଦକୁ ପ୍ରୋତ୍ସାହନ ଦେବ ନାହିଁ, ଆତଙ୍କବାଦୀ ଆଉ ଭାରତକୁ ଆଖି ଉଠାଇ ଚାହିଁବେ ନାହିଁ? ଇଏ ସର୍ତ୍ତ ପାକିସ୍ତାନ ମାନିବ ତ ପ୍ରଫେସର ବେହେରା?
ନାଇଁ, କଥାରେ ମାନିବାର ଅସୁବିଧା କଣ ଅଛି? ଅତୀତରେ ତ ମାନିଛି, ଗ୍ଲୋବାଲ ଫୋରମରେ ଏଥିରେ ମାନିଛି। କିନ୍ତୁ ପ୍ରୋବ୍ଲେମ ହଉଛି ଏ ଯୋଉ ମାନିବା ପ୍ରକ୍ରିୟାଟା ଗୋଟେ କଥା ଏବଂ ତାକୁ ଆନ୍ତରିକତାର ସହିତ କାମ କରିବାଟା ଗୋଟେ କଥା। ମାନିବା କଥା ଅଲଗା, ଆନ୍ତରିକତାର ସହିତ କାମ କରିବାଟା ଅଲଗା। ତେଣୁ ବର୍ତ୍ତମାନ ଆନ୍ତରିକତା କାମ କରିବା ଆମେ ପାକିସ୍ତାନକୁ ଏକ୍ସପେକ୍ଟ କରିପାରିବା ନାହିଁ, ଯେପର୍ଯ୍ୟନ୍ତ ଆର୍ମି ସେଠି ଟୋଟାଲ କଣ୍ଟ୍ରୋଲରେ ଅଛି। ଆପଣ ଯଦି ତାଙ୍କର ନ୍ୟାସନାଲ ଆସେମ୍ବଲିର ଡିବେଟକୁ ଦେଖୁଥିବେ, ବିରୋଧୀ ଦଳ ନେତାମାନଙ୍କର କଥା ଦେଖୁଥିବେ, ଆର୍ମି କି ସମାଲୋଚନା ବଢିଛି, ମୁନିରଙ୍କ ଉପରେ ସମାଲୋଚନା ବଢିଛି। ସେଇଟା ବହୁତ କମ ଜିନିଷ ବା ଏଇଟା ଇନସଫିସିଏଣ୍ଟ ଆମେ କହିପାରିବା ଯେ ପାକିସ୍ତାନ ସନ୍ତ୍ରାସବାଦ ବିରୁଦ୍ଧରେ ଲଢିବ। କାରଣ ସନ୍ତ୍ରାସବାଦର ପକଡ଼, ତାର ଚେର, ରୁଟ୍ ଏତେ ଡିପ୍ ଯାଇଛି ପାକିସ୍ତାନର ଭିତରେ, ମାନେ ପାୱାର ଷ୍ଟ୍ରକ୍ଚର ଭିତରେ ବା ରାଷ୍ଟ୍ର ବ୍ୟବସ୍ଥା ଭିତରେ, ତାକୁ ଉଖାଡ଼ିବା ମହାକଷ୍ଟ। ଏଇଟା ଭାରତ ଯାଇ ତ କରିବନି, ଏଇଟା ପାକିସ୍ତାନକୁ କରିବାକୁ ପଡିବ। ତେଣୁ ଏଇଟା ଯେହେତୁ ଗୋଟେ ୱାଟର ରିସୋର୍ସେସ୍ ଗୁରୁତ୍ୱପୂର୍ଣ୍ଣ, ଦିଟା ଦ୍ୱନ୍ଦ୍ୱ ଭାରତ ଆଗରେ ଅଛି।
ବିଲକୁଲ, ଇଏ ଜଳ ଚୁକ୍ତି ପାକିସ୍ତାନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ନିଜେ ମାନି ସାରିଛି ଯେ ପାକିସ୍ତାନରେ ଜଳ ସଙ୍କଟ ସୃଷ୍ଟି ହେବାକୁ ଯାଉଛି, ଘୋର ଜଳ ସଙ୍କଟ। ତେଣୁ ସିନ୍ଧୁ ଜଳ ଚୁକ୍ତିକୁ ନେଇ ପୁନର୍ବିଚାର କରିବାକୁ ଭାରତକୁ ଅନୁରୋଧ କରିଛି ପାକିସ୍ତାନ। ବର୍ତ୍ତମାନ ସବୁଆଡୁ ପ୍ରେସରରେ ଅଛି ପାକିସ୍ତାନ। ତେଣୁ ଇଏ ଜଳ ଚୁକ୍ତିର ପୁନର୍ବିଚାର ପାଇଁ ଭାରତର ଷ୍ଟାଣ୍ଡ କ'ଣ ରହୁଛି ଏବଂ ଯେଉଁ ସର୍ତ୍ତ ରଖିବ ଭାରତ? କାରଣ ଭାରତ ସରକାରଙ୍କ ତରଫରୁ ସ୍ପଷ୍ଟ ଭାବରେ ପୂର୍ବରୁ କୁହାଯାଇଛି ଯେ ଯେ ପର୍ଯ୍ୟନ୍ତ ସୀମା ପାର ଆତଙ୍କବାଦକୁ ବନ୍ଦ ନ କରାଯାଇଛି, ସେ ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତି ବାତିଲ ରହିବ। ଏବଂ ଏଇ ଚୋଟ ଠିକ୍ ଲାଗିଛି ପାକିସ୍ତାନ ଉପରେ। ପାକିସ୍ତାନ ବର୍ତ୍ତମାନ ପ୍ରେସରରେ ଅଛି। ଆଣ୍ଠେଇବ କି ପାକିସ୍ତାନ? ବର୍ତ୍ତମାନ ତ ଗୋଡ଼ ଧରୁଛି, ଖୁସାମତ କରୁଛି ଭାରତକୁ ଏବଂ ଏଇ ସର୍ତ୍ତ ଆଗରେ ମୁଣ୍ଡ ଯଦି ନ ନୁଆଉଛି, ତାହେଲେ ପାକିସ୍ତାନ ଘୋର ଜଳ ସଙ୍କଟର ସମ୍ମୁଖୀନ ହେବ। ତେଣୁ ଭାରତର ଷ୍ଟାଣ୍ଡ କ'ଣ ରହିବ ଏବଂ ପାକିସ୍ତାନ ଆଉ କେତେ ଭୋଗୁଛି ଏବଂ କେଉଁଭଳି ଭାବରେ ଭାରତର ସର୍ତ୍ତ ମାନୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।